ଗନ୍ଧମାର୍ଦ୍ଦନର ସୁରକ୍ଷା, ଗନ୍ଧମାର୍ଦ୍ଦନ ଜାତୀୟ ସମ୍ପତ୍ତି ଘୋଷଣା, ଗନ୍ଧମାର୍ଦ୍ଦନ ପର୍ବତମାଳାରେ କୌଣସି ଖଣି ପ୍ରକଳ୍ପ ଖୋଲାଯିବ ନାହିଁ ବୋଲି ଦାବି କରିଛନ୍ତି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର 38ତମ ପ୍ରତିଷ୍ଠା ଦିବସ ଆବାହକ ଶ୍ରୀ ଦୁର୍ଯ୍ୟୋଧନ ପୁଟା ଓ ପୂର୍ବତନ ଆବାହକ ଶ୍ରୀ ରାହାସ ବିହାରୀ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମିଲ ହୋଇଥିଲେ ନୂଆପଡ଼ା, ଖପ୍ରାଖୋଲ, ପାଟନାଗଡ଼, ପଦ୍ମପୁର, ଝାରବନ୍ଧ, ପାଇକମାଲ ଆଦି ଅଞ୍ଚଳବାସୀ। ତେବେ ଏହି ସଭାରେ 1985 ମସିହା ଅଗଷ୍ଟ 19 ତାରିଖ ଦିନ ଗନ୍ଧମାର୍ଦ୍ଦନରୁ ବାଲକୋର ବକ୍ସାଇଟ୍ ଖଣି ପ୍ରକଳ୍ପ ବିରୋଧରେ ଆନ୍ଦୋଳନ କରିବା ପାଇଁ କିଭଳି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଗଠନ ହୋଇଥିଲା ଓ ଏକ ଦୁର୍ବାର ଜନ ଆନ୍ଦୋଳନ ଚାପରେ ସରକାର କିଭଳି ଭାବରେ ଗନ୍ଧମାର୍ଦ୍ଦନର ବାଲକୋ ଖଣିର ପ୍ରକଳ୍ପକୁ ବାତିଲ କରିଥିଲେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏତେ ବର୍ଷ ପରେ ମଧ୍ୟ ସରକାର ପୁଣି ସେଠାରେ ଖଣି ନିଲାମ କଥା ଚିନ୍ତା କରୁଛନ୍ତି। ସରକାରଙ୍କ ଏହି ମନୋବୃତ୍ତିକୁ ଭାଙ୍ଗି କିପରି ଆଗାମୀ ଦିନରେ ଖଣି ନିଲାମ ସମ୍ପୂର୍ଣ୍ଣ ବନ୍ଦ ହେବ, ସେ ନେଇ ବିଧାନସଭାରେ ବିଧେୟକ ପାରିତ କରିବା ପାଇଁ ଦାବି ହୋଇଛି। ଏହି ଆଲୋଚନା ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।